ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଆପଣମାନେ କିପରି ଟେକ୍ ସର୍ଭେରେ କ୍ଲିକ୍ କରି ଆପଣଙ୍କର ହାଉସ୍ ହୋଲ୍ଡ ସର୍ଭେଟି କରିବେ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଆପଣମାନେ କିପରି ଆପଣଙ୍କର ସର୍ଭେ ରିପୋର୍ଟଟିକୁ ଆପଣଙ୍କର ଏଚ୍ଏମ୍କୁ ରିପୋର୍ଟ କରିବେ ବା ଏଚ୍ଏମ୍ଙ୍କ ପାଖରେ ଦାଖଲ କରିବେ। ତ ଆପଣ ଯେତେବେଳେ ସର୍ଭେ କମ୍ପ୍ଲିଟ୍ କରୁଛନ୍ତି ଆପଣଙ୍କର ଡେ ୱାଇଜ୍, ଏଠି ଆପଣଙ୍କର ଟୋଟାଲ୍ ସର୍ଭେ ଶୋ କରିବ, ଆପଣ କେତୋଟି ହାଉସ୍କୁ ଆପଣ ସର୍ଭେ କରିଛନ୍ତି। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଏଠି ରେସ୍ପଣ୍ଡେଣ୍ଟ ନେମ୍ ଆପଣଙ୍କର ଶୋ କରିବ, ମୋବାଇଲ୍ ନମ୍ବର ଶୋ କରିବ, ଚିଲଡ୍ରେନ୍ ଏଠି ମଧ୍ୟ ତାଙ୍କର ନମ୍ବର ଶୋ କରିବ, ଆପଣ କେଉଁ ଡେଟ୍ରେ କରିଥିଲେ, କେଉଁ ଟାଇମ୍ରେ ଏଠି ମଧ୍ୟ ଶୋ କରିବ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କର ଗୋଟିଏ ଏକ୍ସେଲ୍ ଫାଇଲ୍ର ଡାଉନଲୋଡ଼୍ ଅପସନ୍ ଏଠି ଅଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏକ୍ସେଲ୍ ଫାଇଲ୍ଟିକୁ ଆପଣଙ୍କର ଏଚ୍ଏମ୍ଙ୍କ ସହିତ ସେୟାର କରିପାରିବେ। ଓକେ, ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ, ଆପଣମାନେ କିପରି ଆପଣଙ୍କର ରିପୋର୍ଟଟିକୁ ଆପଣଙ୍କର ଏଚ୍ଏମ୍ଙ୍କ ସହିତ ସେୟାର କରିବେ। ଧନ୍ୟବାଦ।